ଗୋଟିଏ ପଟେ କରୋନା ଲକଡାଉନକୁ ଅନ୍ୟପଟେ ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ବିରୋଧୀଙ୍କ ବାରମ୍ବାର ପ୍ରତିବାଦ ସତ୍ତ୍ୱେ ଦର କମାଇବା ପାଇଁ କୌଣସି ପ୍ରଯତ୍ନ କରିନାହାନ୍ତି ସରକାର, ଯାହାକୁ ନେଇ ପୁଣି ଦର ବୃଦ୍ଧି ପ୍ରତିବାଦରେ ଦୃଢ଼ ସ୍ୱର ଉତ୍ତୋଳନ କରିଛି ମିଳିତ ବାମପନ୍ଥୀ ଦଳ। ଏନେଇ ରାଉରକେଲା ଛେଣ୍ଡସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ରାଉରକେଲା ଓ ରଘୁନାଥପାଲି ବାମପନ୍ଥୀ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗତକାଲିର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇଥିବା ପ୍ରତିକ୍ରିୟାକୁ ଦୃଢ଼ ବିରୋଧ କରିଥିଲେ। ଏଥିସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ସମସ୍ତ ସାମଗ୍ରୀମାନଙ୍କ ମୂଲ୍ୟ ବୃଦ୍ଧି ହେଉଥିବା କହି କେନ୍ଦ୍ର ସରକାର ଏସବୁ ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ କରୁଥିବା ନେଇ ଅଭିଯୋଗ କରିଛନ୍ତି ମିଳିତ ବାମପନ୍ଥୀ ସଂଗଠନ।
ସେତେବେଳେ ଭାରତବର୍ଷରେ ପେଟ୍ରୋଲ ଏବଂ ଡିଜେଲର ଦାମ ଶସ୍ତା ହେବା କଥା। ପ୍ରତିଦିନ ଅଯଥାର୍ଥ ଭାବରେ, ଅହେତୁକ ଭାବରେ ପେଟ୍ରୋଲ ଡିଜେଲ ଦାମ ବଢ଼ାଯାଉଛି, ଯାହା ଜନସାଧାରଣଙ୍କର ସ୍ୱାର୍ଥ ବିରୋଧୀ। ଏବଂ କରୋନା ପାଣ୍ଡମିକ୍ ସିଚୁଏସନ୍ ସମୟରେ ଲୋକ ଯେତେବେଳେ ଭୋକ ଉପାସରେ ରହୁଛନ୍ତି, ଲୋକଙ୍କର ଚାକିରି ବାକିରି ଚାଲିଯାଇଛି, ଏ ପେଟ୍ରୋଲ ଡିଜେଲ ଦାମ ବଢ଼ିବା ଫଳରେ ବଜାରର ଦାମ ମଧ୍ୟ ହୁ ହୋଇ ବଢ଼ୁଛି। ବଜାର ନିୟନ୍ତ୍ରଣ କରିପାରୁନାହାନ୍ତି। କରୋନା ପାଣ୍ଡମିକ୍ ସିଚୁଏସନ୍ରେ ଲୋକଙ୍କୁ ଠିକ୍ ଭାବରେ ଚିକିତ୍ସା ଯୋଗାଇ ପାରୁନାହାନ୍ତି। ଲୋକ ଚାକିରି ହରାଇଛନ୍ତି, ସେ ବିଷୟରେ ଲୋକଙ୍କର ଚାକିରି ଦେଇପାରୁନାହାନ୍ତି ଏବଂ ତା ସହିତ ପେଟ୍ରୋଲ ଡିଜେଲ ଦାମ ବଢ଼ିବା ଫଳରେ ଲୋକ ଅତ୍ୟନ୍ତ ଦୁର୍ଦ୍ଦଶାର ଶିକାର ହୋଇଛନ୍ତି। ଆମେ ତା ବିରୁଦ୍ଧରେ ପ୍ରତିବାଦ କରି ନରେନ୍ଦ୍ର ମୋଦି ସରକାରକୁ ହୁସିଆର କରିଦେବାକୁ ଚାହୁଁଛୁ ଯେ ଏ ସରକାର ହୁସିଆର ହୁଅ, ତମେ କତିପୟ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ସାରା ଦେଶର 140 କୋଟି ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଯାଇପାରିବ ନାହିଁ ଏବଂ ବିଭିନ୍ନ ବାହାନା ଦେଇ ତମେ ଲୋକଙ୍କୁ ବିଭ୍ରାନ୍ତ କରିପାରିବ ନାହିଁ। ସେ ଦୃଷ୍ଟିରୁ ଆଜି ଏ ବିକ୍ଷୋଭ କରାଯାଉଛି। ସରକାରଙ୍କ ପାଖରେ ଲଗାତାର ଏ ଦାବି ଏବଂ ଆନ୍ଦୋଳନ ବଢ଼ି ଚାଲିଛି। ଆଜି ମଧ୍ୟ ଏ ଆନ୍ଦୋଳନ ସାରା ଦେଶରେ, ଓଡ଼ିଶାରେ ହେଉଛି ଏବଂ ଆହୁରି ବ୍ୟାପକ ହେବ ଯଦି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ସ୍ୱାର୍ଥ ବିରୁଦ୍ଧରେ ଏ ସରକାର କାର୍ଯ୍ୟ କରନ୍ତି।
କ'ଣ ପାଇଁ ଏ ଯେଉଁ ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି ହେଉଛି ବୋଲି ଆପଣ ଭାବୁଛନ୍ତି?
ହେଲେ ଅହେତୁକ ଭାବରେ ସରକାର ଲୋକଙ୍କ ଉପରୁ ଟିକସ କେତେ ବଢ଼େଇ ପାରିବ, ସରକାର ଲୋକଙ୍କ ଉପରେ କେତେ ଜୋର ଜୁଲୁମ କରିପାରିବ, ବଜାରର ଦରଦାମ କେତେ ଅଧିକ ବଢ଼ିପାରିବ, ଯେଉଁ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ, ଯେଉଁ ଖାଉଟିମାନଙ୍କୁ ତଳିତଳାନ୍ତ କରିବା ପାଇଁ ଯେଉଁ ଚକ୍ରାନ୍ତ, ସରକାର ସେମାନଙ୍କ ସାହାଯ୍ୟରେ, ସେମାନଙ୍କ ସ୍ୱାର୍ଥରେ ଏ ପେଟ୍ରୋଲ ଡିଜେଲ ଦାମ ବଢ଼ାଉଛି ଏବଂ ସାରା ଦେଶର ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରୁଛି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।